ବୁଝିଲ ନା?
ଲିପିକା ମଲ୍ଲିକ, ସରପଞ୍ଚ, ପାଲଟପୁର ଜିପି। ଆମର ପଞ୍ଚାୟତକୁ ନବୀନ ଓଡ଼ିଶା ମୋ ଓଡ଼ିଶାରେ 50 ଲକ୍ଷ ଟଙ୍କା ଆସିଥିଲା। ସେଟା ଆମେ ଯାହା ଖାଲି ଶୁଣିଥିଲୁ କି କହିଥିଲେ କି ପଞ୍ଚାୟତକୁ ଆସିଛି ବୋଲି 50 ଲକ୍ଷ ଟଙ୍କା, କିନ୍ତୁ ଆମେ ପରେ ଜାଣିଲୁ କି ସେମାନେ ସେ କାର୍ଯ୍ୟକାରୀ ପାଇଁ ଡକୁମେଣ୍ଟ ଗୁଡ଼ା ଦିଆଯାଇଛି। ଆମେ ତାପରେ ଶୁଣିଲା ପରେ ଯାଇକି ବ୍ଲକରେ ଯାଇକି ପଚାରିଲୁ, ବିଡ଼ିଓଙ୍କୁ ଦେଖା କରିଥିଲୁ ବି, ପିଡି ଥିଲେ ସେଠି। ଆମେ ତାଙ୍କୁ ପଚାରିଲୁ, ଆମେ କହିଲୁ କି ଆଉ ଆମର ଯେଉଁ ମୋ ନବୀନ ଓଡ଼ିଶା ମୋ ଓଡ଼ିଶା ମୋ ନବୀନ ମୋ ଓଡ଼ିଶାରେ ଯେଉଁ ପଇସାଟା ଆସିଥିଲା, ଆଉ କେମିତି ଆପ୍ରୁଭ୍ ହେଲା ସରପଞ୍ଚ ବିନା ଅନୁମତିରେ? କହିଲେ ସେଟା ହେବ ସେମିତି। ଆମେ କହିଲୁ କେମିତି ହେବ, ଯଦି ପଞ୍ଚାୟତ ସ୍ତରରେ ଆସୁଛି ସେ ଜିନିଷଟା, ସରପଞ୍ଚଟା ଜାଣିଲାନି, ସେଟା MLA କାମ କେମିତି ହେବ? କହିଲେ କି ହଁ, ସେ ସେମିତି ହେବ, ଡକୁମେଣ୍ଟ ଯିଏ ଦେଲା ଡକୁମେଣ୍ଟ ସେ ସେମିତି ହେବ। ଆମର ତ ପଞ୍ଚାୟତରେ ଆଉ ସରପଞ୍ଚ ହେଇକି ଆଉ ଲାଭ କ'ଣ, ଯେହେତୁ ପଞ୍ଚାୟତକୁ ଯେକୌଣସି କାମଟେ ଆସୁଛି ଆମେ କାମ ପାଇପାରୁନାହୁଁ। ସବୁ କାମ ଗୁଡ଼ାକ MLA କରିବ, ଆମେ ସରପଞ୍ଚ ହେଇକି ଲାଭ କ'ଣ? ଆମେ ତ ଜନସାଧାରଣଙ୍କୁ ତ ସାହାଯ୍ୟ କରିପାରିବୁନୁ। ଯେଉଁ କାମ ପାଇଁ ଆମେ ଆସିଥିଲୁ, ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବୁ, ସେମାନେ ତ ତାଙ୍କ ନିଜ ଇଚ୍ଛା ଅନୁସାରେ କାମ କରୁଛନ୍ତି ନା।
ମିରରଟା ବାହାର କରୁନୁ, ଲଗେଇଦବୁ। ଆସ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।